ଇଂଜିନିୟରିଂ ପରୀକ୍ଷାରେ ବାରମ୍ବାର ଫେଲ୍ ହେଉଥିଲା ପୁଅ। ବିରକ୍ତ ହୋଇ କାହିଁକି ଫେଲ୍ ହେଉଛି କହିଲେ ବାପା ମା। ରାଗ ତମତମରେ ବାପା ମାଙ୍କୁ କଲବଲ କରି ମାରିଲା ନୃଶଂସ ପୁଅ। ନୂଆ ବର୍ଷରେ ବାପା ମାଙ୍କ ରକ୍ତରେ ହୋଲି ଖେଳିଲା। ଘରେ ମୃତଦେହକୁ ତାଲା ପକାଇ ଫେରାର ମାରିଲା ରାକ୍ଷସ ପୁଅ। ଦୁର୍ଗନ୍ଧରେ ଫାଟି ପଡୁଛି ଘର, ଲୋକେ ହେଲେ ଭୟଭୀତ। ହଁ ଆଜ୍ଞା, ବାପା ମାଙ୍କୁ କଲବଲ କରି ମାରିଦେଇଛି ଏହି ପିଶାଚ ପୁଅ। ବାପା ମାଙ୍କ ଗଳା କାଟି କରିଛି ନିର୍ମମ ଭାବେ ହତ୍ୟା। ଆଉ ଏମିତି କରିବା ପଛର କାରଣ ଶୁଣିଲେ ଆପଣ ବି ହୋଇପଡ଼ିବେ ଆଶ୍ଚର୍ଯ୍ୟ। ବାପା ମାଙ୍କୁ ଘର ଭିତରେ କଲବଲ କରି ମାରିଦେଇଛି ନୃଶଂସ ପୁଅ। ଆଉ ଘର ଭିତରେ ବାପା ମାଙ୍କ ମୃତଦେହକୁ ତାଲା ପକାଇ କୁଆଡ଼େ ଫେରାର ମାରିଥିଲା। ହଁ ଆଜ୍ଞା, ପରୀକ୍ଷାରେ ବାରମ୍ବାର ଫେଲ୍ ହେଉଥିଲା ପୁଅ। ଆଉ କାହିଁକି ପରୀକ୍ଷାରେ ବାରମ୍ବାର ଫେଲ୍ ହେଉଛି ବୋଲି ପଚାରିବାରୁ ପୁଅ ଘଟାଇଛି ଏଭଳି ବୀଭତ୍ସ ହତ୍ୟାକାଣ୍ଡ। ଇଂଜିନିୟରିଂ ପରୀକ୍ଷାରେ 2 ବର୍ଷ ହେବ ଲଗାତାର ଭାବେ ଫେଲ୍ ହୋଇଥିଲା ପୁଅ। କାହିଁକି ପରୀକ୍ଷାରେ ଫେଲ୍ ହେଲୁ ବୋଲି ପଚାରିବାରୁ ରାଗି ଯାଇଥିଲା ପୁଅ। ପ୍ରଥମେ ମାର ତଣ୍ଟିକୁ ଚିପି ମାରି ଦେଇଥିଲା। ପରେ ଅଫିସରୁ ବାପା ଘରକୁ ଫେରିବା ବେଳେ ଛୁରୀ ଭୁସି ହତ୍ୟା କରିଥିବା ବେଳେ ଭଉଣୀକୁ ସାଙ୍ଗରେ ଧରି ନିଜ ସମ୍ପର୍କୀୟଙ୍କ ଘରକୁ ଚାଲି ଯାଇଥିଲା। 6 ଦିନ ପୂର୍ବରୁ ଘଟାଇଥିଲା ଏଭଳି ହତ୍ୟାକାଣ୍ଡ। ହେଲେ ଗତକାଲି ସମସ୍ତଙ୍କ ସାମ୍ନାକୁ ଆସିଥିଲା। ତେବେ ଏ ହେଉଛି ସେହି ଅଭିଯୁକ୍ତ ପୁଅ ଉତ୍କର୍ଷ ଢାକୁଲେ। କୌଣସି ଏକ ଘରୋଇ କଲେଜରେ ଇଞ୍ଜିନିୟରିଂ ପାଠ ପଢୁଥିଲେ। ଗତ 2 ବର୍ଷରୁ ଲଗାତାର ହେବ ଫେଲ୍ ହୋଇ ଆସୁଥିଲେ ଉତ୍କର୍ଷ। ଆଉ ତାଙ୍କ ବାପା ଲୀଳାଧର ଢୋକଲେ ଓ ମା ଅରୁଣ ଢୋକଲେ ଏନେଇ ଚିନ୍ତାରେ ରହୁଥିଲେ। ପୁଅକୁ ବାରମ୍ବାର ଏନେଇ ପଚାରୁଥିଲେ, କାହିଁକି ପରୀକ୍ଷାରେ ବାରମ୍ବାର ତୁ ଫେଲ୍ ହେଉଛୁ? ଆଉ ଏସବୁ କଥାକୁ ଶୁଣି ରାଗି ଯାଇ ଗତ 26 ଡିସେମ୍ବରରେ ପ୍ରଥମେ ମା ଅରୁଣାଙ୍କ ତଣ୍ଟି ଚିପି ହତ୍ୟା କରିଥିଲା। ପରେ ସନ୍ଧ୍ୟାରେ ବାପା ଅଫିସରୁ ଆସିବା ପରେ ବାପାଙ୍କୁ ଛୁରୀ ଭୁସି ହତ୍ୟା କରିଥିଲା ଏହି ରାକ୍ଷସ ପୁଅ। ପରେ ସାନ ଭଉଣୀକୁ ନେଇ ସମ୍ପର୍କୀୟଙ୍କ ଘରକୁ ପଳାଇଥିଲା। ଘର ଭିତରେ ମୃତଦେହ ପଡ଼ି ରହିଥିବାରୁ ପଚି ଯାଇଥିଲା। ମୃତଦେହ ଘରେ ପଚି ଦୁର୍ଗନ୍ଧ ହେବାରୁ ପାଖ ପଡ଼ୋଶୀ ପୋଲିସରେ ଅଭିଯୋଗ କରିଥିଲେ। ପରେ ହତ୍ୟାକାଣ୍ଡ ବିଷୟରେ ଜଣାପଡ଼ିଥିଲା। ଗତକାଲି ନାଗପୁର ପୋଲିସ ଘର ଭିତରୁ ଲୀଳାଧର ଅରୋଡ଼ାଙ୍କ ମୃତଦେହକୁ ଜବତ କରିବା ସହ ଉତ୍କର୍ଷକୁ ଗିରଫ କରିଛି। ତେବେ ସବୁଠୁ ବଡ଼ କଥା ହେଉଛି, ବାପା ମାଙ୍କୁ ଉତ୍କର୍ଷ ମାରିଥିବା ନେଇ ଭଉଣୀ ମଧ୍ୟ ଜାଣିନଥିଲା। ଲୀଳାଧର ଏକ ପାୱାର ଷ୍ଟେସନରେ ଟେକ୍ନିସିଆନ ଭାବେ କାମ କରୁଥିବା ବେଳେ ମା ଅରୁଣା ଜଣେ ସ୍କୁଲ ଶିକ୍ଷୟିତ୍ରୀ ରହିଥିଲେ। ଆଉ ଏଭଳି ଏକ ଅଭାବନୀୟ ଘଟଣା ମହାରାଷ୍ଟ୍ର ନାଗପୁରରେ ଘଟିଛି। Bureau report, Odisha Bhaskar.